ଗାଁ ଲୋକଙ୍କ ଅଜାଣତରେ ଜଙ୍ଗଲରୁ ମୂଲ୍ୟବାନ ଗଛ କାଟି ସଫା କରିଦିଆଗଲା। ଜଙ୍ଗଲ କଟାକୁ ନେଇ ଲୋକେ ପ୍ରତିବାଦ କରିବାରୁ ଧମକ ବି ଦିଆଯାଉଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନାଞ୍ଚଳ ସେରେଣ୍ଡା ଜଗଦା ସାହିରେ ଗଛ କଟାକୁ ନେଇ ଅସନ୍ତୋଷ ତୀବ୍ର ହେଉଛି। ବର୍ଷ ବର୍ଷ ଧରି ଆଦିବାସୀମାନେ ଜଙ୍ଗଲକୁ ସୁରକ୍ଷା ଦେବା ସହିତ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପେଟ ପୋଷୁଛନ୍ତି। ହେଲେ କିଛିଦିନ ପୂର୍ବରୁ ଏକ କମ୍ପାନୀର ବିଦ୍ୟୁତ୍ ତାର ସମ୍ପ୍ରସାରଣ ଯୋଗୁଁ ଜଙ୍ଗଲକୁ କାଟି ପଦା କରି ଦିଆଯାଇଛି। ଗଛ କଟାକୁ ବିରୋଧ କରି ଗ୍ରାମବାସୀ ସ୍ୱର ଉତ୍ତୋଳନ କରିବାରୁ ପୋଲିସ ସ୍ଥାନୀୟ ଲୋକଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି।
ସେଇଟା ଯେଉଁ ଏତେ ବଡ଼ ବଡ଼ ଗଛ ଦୀର୍ଘ ସେମାନେ ତିନି ପୁରୁଷ ଧରିକି ରଖିକି ଆସିଛନ୍ତି, ସେ ଗଛ ହଠାତ୍ କଟା ହେଲା ବେଳେ ଆମ ଗାଁବାସୀମାନେ ସବୁ ବିରୋଧ କଲେ। ବିରୋଧ କରିବା ସତ୍ତ୍ୱେ ସେମାନେ କାଟିବା ଛାଡ଼ୁନାହାନ୍ତି। ତାଙ୍କୁ ଯଦି ବିରୋଧ କରାଗଲା, ସେମାନେ ପୁଲିସର ଏବଂ ପ୍ରଶାସନର ଡର ଦେଖେଇକି ସେମାନେ ଜବରଦସ୍ତ ଗଛ କାଟୁଛନ୍ତି।
ଗାଁ ବାଲା ମୋତେ ଜଣେଇଲେ ଯେ ଏମିତି ଆମର ବଡ଼ ବଡ଼ ଗଛ କଟା ହେଉଛି, ଯେ କିଏ କାଟୁଛି କହିଲେ, ସେମାନେ କହିଲେ ଆମେ ଜାଣିନୁ, ଆଉ ଧମକ ଚମକ ଦେଉଛନ୍ତି, ଯାହା ପୁଲିସ ଇଏ କରିବେ, ଅମକେଇ କରିବେ। ତାପରେ ଆମେ 2 ଦିନ ଚେଷ୍ଟା କଲୁ ଫରେଷ୍ଟ ଡିପାର୍ଟକୁ ବୁଝିବା ପାଇଁ, କିନ୍ତୁ ଫରେଷ୍ଟ ଡିପାର୍ଟ ମଧ୍ୟ କିଛି ଫୋନ୍ ଫାନ୍ ଲାଗିଲା ନାହିଁ କି ଆମ ଜଣେଇଲେ ନାହିଁ। କିନ୍ତୁ ଆଜି ବହୁତ କଷ୍ଟରେ ଯାହା ହଉ ଫରେଷ୍ଟ ମହାନ୍ତି ବାବୁ ଫୋନ୍ କଲା, ଆଜ୍ଞା ଆମ ପରମିସନ୍ ଦିଆହେଇଛି। ଯେ ଯଦି ପରମିସନ୍ ଦିଆହେଲା, ଧର ଯାହାର ଜାଗା ଜମି ଅଛି, ଯାହାର ପଟ୍ଟାଭୁକ୍ତ ଜମି ଅଛି, ଆଉ ଯଦି ତାଙ୍କ ପାଇଁ ଧର ଗଛ ରଖିଛନ୍ତି, ତାର ବି କିଛି ତାଙ୍କର କିଛି ଯଦି ପାଉଣା ପାଇବା କଥା, ଜମି ବାବଦ କିଛି ପାଇବା କଥା, ସେଇଟାକୁ କହିଲା ମାନେ ଆମ ଯିଏ ଦାୟିତ୍ୱ ନେଇଛନ୍ତି ସେ କ'ଣ ଧମକ ଚମକ ଦେଉଥିଲେ ଗାଁ ବାଲା ବୋଲି ଆମେ ଶୁଣିଲୁ। ତେଣିକି ଆମେ ଆଜି ପଳେଇ ଆସିଛୁ ଗାଁ ଲୋକ ଖବର ଦେଲା ପରେ। ଜଙ୍ଗଲ ଆମର ବ୍ରିଟିଶ ସମୟରୁ, ଆଜି ନାହିଁ, ଦାଦା ପରଦାଦାରୁ ଆମର ରଖିଛୁ। ତା ଆଗକୁ ଆମର ମୋର ଜମି ଅଛି ମଧ୍ୟ, ସେଇଠି ବି 4 ଏକର ଅଛି। ସେଇଠି ସେମିତି ଆଗରୁ ଆମେ ଜାଣିପାରିଲୁନି, ଚୁପ୍ ଚୁପ୍ କାଟି ଦିଅନ୍ତି। ଏଇ ଟାଇପ୍ରେ ଲୋକ ଅସନ୍ତୁଷ୍ଟ ହେଉଛି। ଆଗାମୀ ଦିନରେ ଏଇଟା ବଡ଼ ଧରଣର ଆନ୍ଦୋଳନ ବି ହେଇପାରେ, କାହିଁକି ବାରମ୍ବାର ଏଇ ଟାଇପ୍ ଲୋକଙ୍କୁ ପଚାରେ ସଠିକ୍ କହୁନାହାନ୍ତି କି କମ୍ପାନୀ କରୁଛି ନା ଗଭର୍ଣ୍ଣମେଣ୍ଟ କରୁଛି, ଆମେ କିଛି ଜାଣିପାରୁନୁ।
ଆପଣଙ୍କୁ ପଞ୍ଚାୟତକୁ ଜଣେଇଛନ୍ତି କି କାଟିବା ପୂର୍ବରୁ?
ପଞ୍ଚାୟତକୁ ଆମେ କେହି ଜଣେଇନାହାନ୍ତି, ନା ତହସିଲ ଜଣେଇଛନ୍ତି ନା ଫରେଷ୍ଟ ଜଣେଇଛନ୍ତି। ଯେଉଁ କମ୍ପାନୀ କରୁଛି ସେ ମଧ୍ୟ ଆମକୁ ଏ ଭିତରେ କିଛି ଜଣେଇ ନାହାନ୍ତି ପଞ୍ଚାୟତକୁ।